ଆଜି ସନ୍ଧ୍ୟାର ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ସେଭଳି 10ଟି ବଡ଼ ଖବର ଅଛି, ଯାହା କିଛି ଆପଣଙ୍କ କାମରେ ଆସିଲା। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମସ୍ତ ଖବର ଆପଣ ରଖିପାରିବେ। ଖବର ଉପରେ ନଜର ପକାଇବାକୁ ସମସ୍ତ ଗୋଟେ ରିକ୍ୱେଷ୍ଟ କରୁଛି, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଆପଣ ସ୍କିପ୍ କରି ଦେଖୁଛନ୍ତି, ଯାହାଫଳରେ ସନ୍ଧ୍ୟାର ଦେଶ ବିଦେଶର ଖବର ଆଉ କିଛି ବି ଖବର ରଖିପାରୁନାହାନ୍ତି। ଆପଣଙ୍କୁ ଅନୁରୋଧ କରି ନିଶ୍ଚୟ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କ ଜିଲ୍ଲାର ଖବର ପାଇବା ସହିତ ଦେଶ ବିଦେଶର ସବୁକିଛିର ଗୁରୁତ୍ୱପୂର୍ଣ୍ଣ ଖବର ଆପଣ ଏଇ ଭିଡ଼ିଓ ମଧ୍ୟରେ ପାଇବେ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖିବା ସହ ହୃଦୟରୁ ନିଶ୍ଚୟ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖ ଅଲ୍ ବେଲ୍ ଆଇକନ୍ ଦବାଇବେ। ଆଜି ସନ୍ଧ୍ୟାରେ ରହିଛି ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର। କେନ୍ଦ୍ର ସରକାର କିଛି ବଡ଼ ଘୋଷଣା ରହିଛି। ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ପହଞ୍ଚିଲା, ଓଡ଼ିଶାର ପାଣିପାଗ ହାଲଚାଲ କ'ଣ ଅଛି, ଏ ବର୍ଷ ଗଣେଶ ପୂଜା ଆଉ ଦଶହରା ପୂଜାକୁ ନେଇ ମଧ୍ୟ ବଡ଼ ଖବର ଅଛି ହେବା ନାହିଁ। ତା ସହିତ ଏଣିକି ନୂଆ ନିୟମ ଲାଗୁ ହେଲା, ଗ୍ୟାସ୍ ଯେଉଁମାନେ ବୁକିଂ କରୁଛନ୍ତି ସେମାନଙ୍କୁ ବିନା ଓଟିପିରେ ଆଉ ଗ୍ୟାସ୍ ମିଳିବ ନାହିଁ। ତାହା ସହିତ ପିଏମ୍ କିଷାନ ଯୋଜନାରେ ଆଜିଠାରୁ ଷଷ୍ଠ କିସ୍ତି ଟଙ୍କା 2000 ଟଙ୍କା ମିଳିବା ଆରମ୍ଭ ହେଲା। ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ବହୁତ ଏକ ଖୁସି ଖବର ଆସୁଛି। ତାହା ସହିତ ସମସ୍ତ ଶ୍ରମିକ, ଚାଷୀ ଭାଇମାନଙ୍କ ପାଇଁ ଆଜି ସନ୍ଧ୍ୟାର ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆପଣଙ୍କୁ ଅନୁରୋଧ କରି ନିଶ୍ଚୟ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ନିଶ୍ଚୟ ଭାବେ ଲାଇକ୍ ରଖିବେ। ସମ୍ପୂର୍ଣ୍ଣ ଖବର ନଜର ପକାଇବା। ବୁଲେଟିନ୍ ଆରମ୍ଭ କରିବା ଦେଶ ବିଦେଶର ସେଇ ବଡ଼ ଖବର ଠାରୁ। ଆଜି ପୁଣି ରାଜ୍ୟରେ 13 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ଏହି 13 ଜଣଙ୍କୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 272କୁ ପହଞ୍ଚିଲା। ଆଜି 13 ଜଣଙ୍କ ମଧ୍ୟରେ ରହିଛନ୍ତି ଗଞ୍ଜାମରୁ ସର୍ବାଧିକ 6 ଜଣ ହୋଇଥିବା ବେଳେ କୋରାପୁଟରୁ 2 ଜଣ, ବାଲେଶ୍ୱର, ବରଗଡ଼, ନୟାଗଡ଼, ଭୁବନେଶ୍ୱର, ଖୋର୍ଦ୍ଧାରୁ ଜଣେ ଲେଖାଏଁ କରୋନାରେ ମୃତ୍ୟୁ ହୋଇଛନ୍ତି। ଗଞ୍ଜାମରେ ଆଜି 6 ଜଣଙ୍କ ମୃତ୍ୟୁ ମିଶାଇ ଜିଲ୍ଲାରେ ମୋଟ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 131ରେ ପହଞ୍ଚିଲା। ଓଡ଼ିଶାରେ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 272କୁ ପହଞ୍ଚିଲା। ପରବର୍ତ୍ତୀ ଖବର ଆସିଲା ଖୁସି ଖବର। ଏଣିକି ଆମ ଦେଶରେ ତିଆରି ହେବ ପ୍ରତିରକ୍ଷା ଉପକରଣ। ପ୍ରତିରକ୍ଷା କ୍ଷେତ୍ରରେ ଭାରତକୁ ଆତ୍ମନିର୍ଭର କରାଯିବ। ବିଦେଶରୁ ଆମଦାନୀ ହେଉଥିବା ପ୍ରତିରକ୍ଷା ଉପକରଣ ଏବଂ ଅସ୍ତ୍ରଶସ୍ତ୍ର ଆମ ଦେଶରେ ନିର୍ମାଣ କରାଯିବ ବୋଲି ଘୋଷଣା କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏଣିକି ପ୍ରତିରକ୍ଷା ଉପକରଣ ଲାଗି ଅନ୍ୟ ଦେଶଗୁଡ଼ିକ ଉପରେ ଭାରତ ନିର୍ଭରଶୀଳ ହେବ ନାହିଁ। ପ୍ରାଥମିକ ପର୍ଯ୍ୟାୟରେ 101 ପ୍ରକାର ପ୍ରତିରକ୍ଷା ଉପକରଣ ଦେଶରେ ତିଆରି ହେବ ବୋଲି ରାଜନାଥ ସିଂ ରବିବାର ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ଯାହାକି ଏଣିକି ଆମ ଭାରତରେ ଯାହାକି ଅସ୍ତ୍ରଶସ୍ତ୍ର ଭଳି ଆମ ଦେଶରେ ସବୁ ନିର୍ମାଣ କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। କରୋନା ଭୂତାଣୁ ଯୋଗୁଁ ଦୈନିକ ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଗତ ଶନିବାର 61,537 କରୋନା ସଂକ୍ରମିତ ଚିହ୍ନଟ ଥିବା ବେଳେ ରବିବାର ଏହି ସଂଖ୍ୟା ଆଜି 64,000 ଅତିକ୍ରମ କରିଛି। ଗତ 24 ଘଣ୍ଟାରେ ଦେଶରେ 64,399 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଫଳରେ ଏବେ ଦେଶରେ ମୋଟ କରୋନା ସଂକ୍ରମିତ ସଂଖ୍ୟା 21,53,011କୁ ବୃଦ୍ଧି ପାଇଛି। ସେହିପରି ଗତ 24 ଘଣ୍ଟାରେ ଦେଶରେ 861 ରୋଗୀ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 43,379ରେ ପହଞ୍ଚିଥିବା ବେଳେ ବର୍ତ୍ତମାନ ଦେଶରେ 6,28,747 ରୋଗୀ ସକ୍ରିୟ ଥିବାବେଳେ ଏବେ 14,80,884 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଯାହାକି ସବୁଠୁ ବଡ଼ ଖବର ହେଉଛି ଯେ ଆଜି ରବିବାର ଦିନ 64,399 ଜଣ ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି ଦେଶରେ। ପରବର୍ତ୍ତୀ ଖବର, ଏବେ ରନ୍ଧନ ଗ୍ୟାସ୍ ସିଲିଣ୍ଡରକୁ ନେଇ ଆସିଲା ନୂଆ ନିୟମ। ଏବେ ଓଟିପି ନଦେଲେ ମିଳିବନି ଇନ୍ଧନ। ଗ୍ୟାସ୍ ସିଲିଣ୍ଡର ପାଇଁ ଏଣିକି ବାଧ୍ୟତାମୂଳକ ହେଲା ଓଟିପି। ଗ୍ୟାସ୍ ସିଲିଣ୍ଡର ଡେଲିଭରି ହେଉଥିବା ଠକାମି ଉପରେ ପ୍ରତିବନ୍ଧକ ଲଗାଇବାକୁ ଗ୍ୟାସ୍ ସିଲିଣ୍ଡରକୁ ନେଇ ଆସିଛି ନୂଆ ନିୟମ। ଏହି ନୂଆ ନିୟମ ଅନୁସାରେ ଏଣିକି ଓଟିପି ଦେଲା ପରେ ଯାଇ ମିଳିବ ଇନ୍ଧନ। ଅର୍ଥାତ୍ ବିନା ଓଟିପିରେ ଆଉ ଉପଭୋକ୍ତାଙ୍କୁ ମିଳିବ ନାହିଁ ଗ୍ୟାସ୍ ସିଲିଣ୍ଡର। ଏହାଛଡ଼ା ହିତାଧିକାରୀଙ୍କୁ ଫାଷ୍ଟ ଏବଂ ହାଇଟେକ୍ ସେବା ଯୋଗାଇବା ପାଇଁ ଏହି ନୂଆ ବ୍ୟବସ୍ଥା କରାଯାଇଛି। ବହୁତ ଜଲ୍ଦି ଏହି ନୂଆ ନିୟମକୁ ଲାଗୁ କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଏହି ନିୟମ ମୁତାବକ ଯେତେ ପର୍ଯ୍ୟନ୍ତ ଉପଭୋକ୍ତା ନିଜ ରେଜିଷ୍ଟ୍ରେସନ ମୋବାଇଲକୁ ଆସିଥିବା ଓଟିପି ବା ୱାନ୍ ଟାଇମ୍ ପାସୱାର୍ଡ଼କୁ ହ୍ୟାକରଙ୍କୁ ନ ଦେଖାଇବେ, ସେ ପର୍ଯ୍ୟନ୍ତ କମ୍ପାନୀ ପକ୍ଷରୁ ତାଙ୍କୁ ସିଲିଣ୍ଡର ଡେଲିଭରି କରାଯିବ ନାହିଁ। ସରକାର ଏହି ନୂଆ ନିୟମ ରାଜଧାନୀ ଦିଲ୍ଲୀରେ କିଛି ଅଞ୍ଚଳରେ ଅଲରେଡ଼ି ଲାଗୁ କରିସାରିଛନ୍ତି, ଯାହାକି ଆଉ କିଛି ଦିନ ମଧ୍ୟରେ ମଧ୍ୟ ସବୁ ଜାଗାରେ ମଧ୍ୟ ଲାଗୁ ହୋଇଯିବ। ଏଣିକି ଆପଣଙ୍କୁ ପାସୱାର୍ଡ଼ ନ ଦେଖାଇବା ପର୍ଯ୍ୟନ୍ତ, ପାସୱାର୍ଡ଼ ନ ଦେବା ପର୍ଯ୍ୟନ୍ତ ଆପଣଙ୍କୁ ଯାହାକି ଗ୍ୟାସ୍ ସିଲିଣ୍ଡର ମିଳିବ ନାହିଁ। ନୂଆ ନିୟମ ଏଣିକି ଲାଗୁ ହେବାକୁ ଯାଉଛି ଖୁବ୍ ଜଲ୍ଦି। ପରବର୍ତ୍ତୀ ଖବର, ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲିଛି କରୋନା ସଂକ୍ରମିତ ସଂଖ୍ୟା। ଆଜି ସବୁଠାରୁ ରେକର୍ଡ ସଂଖ୍ୟକ ପଜିଟିଭ୍ ବାହାରିଛନ୍ତି। ଆଜି ରାଜ୍ୟରେ 1734 ଜଣ ପଜିଟିଭ୍ ବାହାରିଛନ୍ତି। ଆଜି 29ଟି ଜିଲ୍ଲାରୁ ଏହିସବୁ ଆକ୍ରାନ୍ତ ବାହାରିଛନ୍ତି। ସଂଗରୋଧ କେନ୍ଦ୍ରରୁ ବାହାରିଛନ୍ତି 1075। ସେହିପରି ସ୍ଥାନୀୟ ବା ଲୋକାଲ କେସ୍ ରହିଛି 659 ରହିଛି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 45,927 ବୃଦ୍ଧି ପାଇଛି। ଆଜି ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରୁ 342 ତାପରକୁ ଗଞ୍ଜାମରେ 222ରେ ପହଞ୍ଚି। ସେପରି ଅନୁଗୁଳରେ 4, ବାଲେଶ୍ୱରରୁ 73, ବରଗଡ଼ରୁ 51, ଭଦ୍ରକରୁ 58, ବଲାଙ୍ଗୀରରୁ 6, କଟକରୁ 187, ଦେବଗଡ଼ରୁ 5, ଢେଙ୍କାନାଳରୁ 29, ଗଜପତିରୁ 85, ଜଗତସିଂହପୁର 12, ଯାଜପୁରରୁ 38, ଝାରସୁଗୁଡ଼ାରୁ 6, କଳାହାଣ୍ଡିରୁ 24, କନ୍ଧମାଳରୁ 59, କେନ୍ଦ୍ରାପଡ଼ାରୁ 2, କେନ୍ଦୁଝରରୁ 27, ସେହିପରି କୋରାପୁଟରୁ 60, ମାଲକାନଗିରିରୁ 92, ମୟୂରଭଞ୍ଜରୁ 35, ନବରଙ୍ଗପୁର ଜିଲ୍ଲାରୁ 13, ନୟାଗଡ଼ରୁ 106, ନୂଆପଡ଼ାରୁ 22, ପୁରୀରୁ 55, ରାୟଗଡ଼ାରୁ 14, ସୁବର୍ଣ୍ଣପୁରରୁ 13, ସୁନ୍ଦରଗଡ଼ ଜିଲ୍ଲାରୁ 126 ଜଣ ଆକ୍ରାନ୍ତ ବାହାରିଛନ୍ତି। ଏବେ ରାଜ୍ୟରେ ମୋଟ 30,241 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ଏବେ ସକ୍ରିୟ ସଂକ୍ରମିତ ସଂଖ୍ୟା 15,365ରେ ପହଞ୍ଚିଲା ଓଡ଼ିଶାରେ। ପରବର୍ତ୍ତୀ ଖବର, ରାଜ୍ୟରେ କୋଭିଡ ନମୁନା ପରୀକ୍ଷା ବଢ଼ିଯାଇଛି। ଲଗାତାର 2 ଦିନ ଧରି ରାଜ୍ୟରେ ପୂର୍ବ ତୁଳନାରେ ଯଥେଷ୍ଟ ଅଧିକ ସଂଖ୍ୟକ ପରୀକ୍ଷା କରାଯାଉଛି। ତେବେ RT-PCR ଅପେକ୍ଷା ରାପିଡ ଆଣ୍ଟିଜେନ୍ କିଟ୍ରେ ଅଧିକ ସଂଖ୍ୟକ ପରୀକ୍ଷା ହେଉଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି। ଗତ 6 ତାରିଖରେ ରାଜ୍ୟରେ 16,095 ନମୁନା ପରୀକ୍ଷା ହୋଇଥିବା ବେଳେ ଗତ 24 ଘଣ୍ଟାରେ ରାଜ୍ୟରେ 17,444 ନମୁନା ପରୀକ୍ଷା ହୋଇଛି। କୋଭିଡ ନମୁନା ପରୀକ୍ଷା 1389 ବୃଦ୍ଧି ପାଇଛି, ଯାହାକି ଗୋଟେ ଖୁସି ଖବର ଯେ ଯାହାକି ରାଜ୍ୟରେ ଏବେ କରୋନା ବର୍ତ୍ତମାନ ପରୀକ୍ଷା ବର୍ତ୍ତମାନ ବଢ଼ିଯାଇଛି, ଯାହାକି 24 ଘଣ୍ଟାରେ 17,444 ନମୁନା ପରୀକ୍ଷା ହୋଇଛି ରାଜ୍ୟରେ। ପରବର୍ତ୍ତୀ ଖବର, କରୋନାକୁ ହରାଇଲେ ଗୃହମନ୍ତ୍ରୀ ଅମିତ ଶାହା। ଏବେ ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ତାଙ୍କ କରୋନା ଟେଷ୍ଟ ରିପୋର୍ଟ ନେଗେଟିଭ୍ ଆସିଛି, ଯାହାକି ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହୋଇଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ପରବର୍ତ୍ତୀ ଖବର, ଗଣେଶ ପୂଜା, ଦଶହରା ପୂଜାକୁ ନେଇ ଆସିଲା ବଡ଼ ଖବର। କଟକଣା ଭିତରେ ଏଥର କଟକରେ ହେବ ଗଣେଶ ପୂଜା। ସର୍ବସାଧାରଣ ସ୍ଥାନରେ ହେବ ନାହିଁ ମୂର୍ତ୍ତି ପୂଜା ଏବଂ ଶୋଭାଯାତ୍ରା ଉପରେ କଟକଣା ଲଗାଇଛନ୍ତି ପ୍ରଶାସନ। କୋଭିଡ ସମୟରେ ଆଗକୁ ଆସୁଥିବା ଗଣେଶ ପୂଜା, ଦଶହରା ଏବଂ ବାଲିଯାତ୍ରା ଭଳି ବଡ଼ ବଡ଼ ଉତ୍ସବକୁ କେମିତି ପାଳନ କରାଯିବ, ସେ ନେଇ ସୂଚନା ଦେଇଛନ୍ତି କଟକ ଡିସି, ଯାହାକି ପୂଜା ସମୟରେ ଜନସମାଗମ ଉପରେ କଟକଣା ଲଗାଇଛନ୍ତି। ସେହିପରି ସର୍ବସାଧାରଣ ସ୍ଥାନରେ ପୂଜାର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ହେଉଥିବା ପୂଜା ଏବଂ କ୍ଲବ ଗୁଡ଼ିକରେ ମୂର୍ତ୍ତି ପୂଜା ହେବ ନାହିଁ, ପୂଜା ସମ୍ପର୍କୀୟ କୌଣସି ପୂଜା ଶୋଭାଯାତ୍ରା ହେବ ନାହିଁ ବୋଲି ସୂଚନା ଦେଇଛନ୍ତି। ତେବେ ଦୁର୍ଗା ପୂଜା ପାଇଁ ହେବାକୁ ଥିବା ମାଟି ଉଠାଣ କରିବା ପାଇଁ ସର୍ବାଧିକ 4 ଜଣ ଯାଇପାରିବେ, କିନ୍ତୁ ଏଥିପାଇଁ ଶୋଭାଯାତ୍ରା ହୋଇପାରିବ ନାହିଁ। ଯାହାକି ଏ ବର୍ଷ ଗଣେଶ ପୂଜା ଆଉ ଦୁର୍ଗା ପୂଜା ଦେଖିବାକୁ ଗଲେ ସମ୍ପୂର୍ଣ୍ଣ ଭାବେ ବ୍ୟାଘାତ ହୋଇଛି ଏ କରୋନା ସକାଶେ। ତ ଆପଣଙ୍କ ମତାମତ କ'ଣ, ନିଶ୍ଚୟ ଭାବେ ଜଣାଇବେ। ପରବର୍ତ୍ତୀ ଖବର, ଏବେ ବି ଆସିଲା ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର, କାହିଁକିନା ଅପେକ୍ଷାର ଅନ୍ତ ଘଟିଲା। ସରକାର ଘୋଷଣା କରିଥିବା 5 ମାସର ରାସନ ସାମଗ୍ରୀ ମିଳିବା ଆରମ୍ଭ ହୋଇଛି। ୟାରି ଭିତରେ ବହୁତ ସାରା ଲୋକଙ୍କର ମଧ୍ୟ କନଫ୍ୟୁଜ୍ ଅଛି ମନରେ, କାହିଁକିନା ସରକାର ତ 5 ମାସ ପାଇଁ ରାସନ ସାମଗ୍ରୀ ଘୋଷଣା କରିଥିଲେ, ତ ଏବେ ବର୍ତ୍ତମାନ 5 ମାସର କ'ଣ ପାଇଁ ମିଳୁନାହିଁ, 2 ମାସର ବର୍ତ୍ତମାନ ମିଳୁଛି? ତ ଦେଖିବାକୁ ଗଲେ ଏଇଠି କହି ରଖୁଛି ଯେ ବର୍ତ୍ତମାନ ଦେଖାଗଲେ ରାସନ ସାମଗ୍ରୀ ବର୍ତ୍ତମାନ 2 ମାସର ପ୍ରଥମେ ମିଳିବ, ତାପରେ 2 ମାସ ପରେ ଆପଣଙ୍କୁ ଆହୁରି 3 ମାସର ରାସନ ସାମଗ୍ରୀ ପୁଣି ମିଳିବାକୁ ଯାଉଛି। ତ ଏହିପରି ଭାବେ ବର୍ତ୍ତମାନ ରାସନ ସାମଗ୍ରୀ ବର୍ତ୍ତମାନ ମିଳିବା ଆରମ୍ଭ ହୋଇଛି। ଅଗଷ୍ଟ ମାସ ଭିତରେ ହିଁ ଆପଣଙ୍କର ସମ୍ପୂର୍ଣ୍ଣ ଭାବେ କମ୍ପ୍ଲିଟ୍ ହୋଇଯିବ, ଯାହାକି 2 ମାସର ପ୍ରଥମ ରାସନ ସାମଗ୍ରୀ ମାଗଣା, ତାପରେ ଆଉ 3 ମାସର ଯେବେ 2 ମାସ କମ୍ପ୍ଲିଟ୍ ହୋଇଯିବ, ପୁଣି ଆଉ 3 ମାସର ରାସନ ସାମଗ୍ରୀ ମଧ୍ୟ ମିଳିବାକୁ ଯାଉଛି। ତ ବୁଝିପାରୁଥିବେ, ବର୍ତ୍ତମାନ ଏଇ ରାସନ ସାମଗ୍ରୀ ବର୍ତ୍ତମାନ ଏହିପରି ଭାବେ ବର୍ତ୍ତମାନ ମିଳିବାକୁ ଯାଉଛି। ତ ବର୍ତ୍ତମାନ ବହୁତ ସାରା ଲୋକଙ୍କ ମଧ୍ୟ କୋଶ୍ଚିନ୍ ଥିଲା, ମନେ ଡାଉଟ୍ ଥିଲା କି ବର୍ତ୍ତମାନ କେମିତି କ'ଣ ମିଳିବ। ପ୍ରଥମ ପର୍ଯ୍ୟାୟରେ ଆପଣଙ୍କୁ ଚାଉଳ ମିଳିବ, ତାପରେ ଆପଣଙ୍କୁ ଡାଲି ମିଳିବ। ତ ଏହିପରି ଭାବେ ବର୍ତ୍ତମାନ ପୁଣି ରାସନ ସାମଗ୍ରୀକୁ 5 ମାସ ପାଇଁକା ରାସନ ମିଳିବାକୁ ଯାଉଛି। ଏହାର ଭିତରେ ବର୍ତ୍ତମାନ ବହୁତ ସାରା ଲୋକ ଯେଉଁ ଆପ୍ଲାଏ କରିଛନ୍ତି, ସେମାନେ ମଧ୍ୟ ଯଦି ଆପ୍ଲାଏ କରିଛନ୍ତି, ଅଗଷ୍ଟ ମାସ ଲାଷ୍ଟ ହେଉ ବା ସେପ୍ଟେମ୍ବର ମାସ ପ୍ରଥମ ସପ୍ତାହ ଭିତରେ ଆପଣଙ୍କ ଯେଉଁ ଲିଷ୍ଟ, ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନଙ୍କର ଲିଷ୍ଟ ବର୍ତ୍ତମାନ ଆଡ଼୍ ହେବାକୁ ଯାଉଛି। ଯେଉଁମାନେ ଆପ୍ଲାଏ କରିଥିଲେ, ତ ବର୍ତ୍ତମାନ ଏଇଠି କହି ରଖୁଛି ଯେ ବର୍ତ୍ତମାନ ସେମାନଙ୍କର କେବଳ ଲିଷ୍ଟରେ ଆଡ଼୍ ହେବ, ସେମାନଙ୍କ ଘରେ ରାସନ କାର୍ଡ଼ ପହଞ୍ଚୁ ପହଞ୍ଚୁ ଆହୁରି ମଧ୍ୟ 2 ମାସ ମଧ୍ୟ ବିଳମ୍ବ ହୋଇଯିବ। ତା ସହିତ ବର୍ତ୍ତମାନ ଯେଉଁମାନେ ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ତୁରନ୍ତ ମଧ୍ୟ ଆପ୍ଲାଏ କରନ୍ତୁ। ବର୍ତ୍ତମାନ ଆପଣମାନେ କମେଣ୍ଟ କରି ଜଣାନ୍ତୁ ଯେ ବର୍ତ୍ତମାନ ସୁଦ୍ଧା ଆପଣମାନେ ରାସନ କାର୍ଡ଼ଟି ପାଇଛନ୍ତି ନାହିଁ। ଯଦି ଏପର୍ଯ୍ୟନ୍ତ ପାଇନାହାନ୍ତି ରାସନ କାର୍ଡ଼, ତ ମଧ୍ୟ ଆପ୍ଲାଏ କରିପାରିବେ। ସେଥିପାଇଁ ଆପଣମାନେ ମଧ୍ୟ ବହୁତ ସାରା ଭିଡ଼ିଓରେ ମଧ୍ୟ ଆପଣ ଜାଣିଥିବେ ଯେ ରାସନ କାର୍ଡ଼ ଆପ୍ଲାଏ କରିବା ପାଇଁ ଚାହୁଁଥିଲେ, ତ ନିଶ୍ଚୟ ଭାବେ ଆପଣମାନେ ଯଦି ଗାଁରେ ଅଛନ୍ତି, କରୋନା ଆର୍ଥିକ ସଙ୍କଟ ଭିତରେ ଆପଣ କୁଆଡ଼େ ଯାଇପାରିବେ ନାହିଁ। ତେଣୁ ଆପଣଙ୍କ ଯେତେ ଜଣ ପରିବାରରେ ସଦସ୍ୟ ଅଛନ୍ତି, ସେମାନଙ୍କର ସମସ୍ତଙ୍କର ଆଧାର କାର୍ଡ଼, ତା ସହିତ ଭୋଟର କାର୍ଡ଼, ତା ସହିତ ପାସପୋର୍ଟ, ଏସବୁ ଡକୁମେଣ୍ଟକୁ ସରପଞ୍ଚକୁ ଦେଇପାରିବେ, ତା ସହିତ ୱାର୍ଡ଼ ମେମ୍ବରକୁ ମଧ୍ୟ ଦେଇପାରିବେ। ୟାଙ୍କ ଜରିଆରେ ବର୍ତ୍ତମାନ ବହୁତ ସାରା ଲୋକ ଆପ୍ଲାଏ କରି ମଧ୍ୟ, ଯାହାକି ମେ ମାସ 2 ଲକ୍ଷରୁ ଅଧିକ ଲୋକ ମଧ୍ୟ ରାସନ କାର୍ଡ଼ ପାଇସାରିଛନ୍ତି। ତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ତୁରନ୍ତ ଆପ୍ଲାଏ କରି ମଧ୍ୟ ଯାହାକି ରାସନ କାର୍ଡ଼ ମଧ୍ୟ ମିଳିପାରିବ। ପରବର୍ତ୍ତୀ ଖବର।
ଆସନ୍ତୁ ନଜର ପକାଇବା ପାଣିପାଗ ଖବର ଉପରେ। ପଶ୍ଚିମ କେନ୍ଦ୍ରୀୟ ଓ ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ଲଘୁଚାପ ଧୀରେ ଧୀରେ ଦାନା ବାନ୍ଧିବା ଲାଗିଛି। ରବିବାର ସୁଦ୍ଧା ଏହା ସକ୍ରିୟ ଲଘୁଚାପରେ ପରିଣତ ହେବ। ଏହା ପ୍ରଭାବରେ ରବିବାର କିଛି ଜିଲ୍ଲାରେ ପ୍ରବଳ ବର୍ଷା ସହିତ ଅଧିକାଂଶ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। 12 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ବର୍ଷା ଲାଗି ରହିବ। ଏନେଇ ପୂର୍ବାନୁମାନ କରିଛନ୍ତି ଆଞ୍ଚଳିକ ପାଣିପାଗ ବିଭାଗ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ଅନୁସାରେ କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, କୋରାପୁଟ, ଗଜପତି ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବ। ରାୟଗଡ଼ା, ଗଞ୍ଜାମ, ବଲାଙ୍ଗୀର, ମାଲକାନଗିରି ଏବଂ ବରଗଡ଼ ଜିଲ୍ଲାରେ କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ଅଛି। ତେଣୁ ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ନିଶ୍ଚୟ ଆମେ ସତର୍କ ହୋଇ ରୁହନ୍ତୁ। ବର୍ତ୍ତମାନ ଦେଖିବାକୁ ଗଲେ 12 ତାରିଖ ପର୍ଯ୍ୟନ୍ତ ଯାହାକି ଲଘୁଚାପ ବର୍ଷା ହେବାକୁ ଯାଉଛି। 13 ତାରିଖ ପର୍ଯ୍ୟନ୍ତ ମଧ୍ୟ କିଛି କିଛି ଜିଲ୍ଲାରେ ମଧ୍ୟ ବର୍ଷା ହେବା ନେଇ ମଧ୍ୟ ସୂଚନା ମିଳିଛି। ପିଏମ୍ କିଷାନ ଯୋଜନା ନେଇକି ଆସିଲା ବହୁତ ବଡ଼ ଖୁସି ଖବର। ଚାଷୀଙ୍କ ଖାତାକୁ ଆଜି ଦିନ 11ଟା ଠାରୁ ମିଳିବା ଆରମ୍ଭ ହୋଇଯାଇଛି। 2000 ଟଙ୍କା ଲେଖାଏଁ ମିଳିବା ଆରମ୍ଭ ହୋଇଯାଇଛି। କାହିଁକିନା ଆଜି ଷଷ୍ଠ କିସ୍ତି ଟଙ୍କା 17,100 କୋଟି ଟଙ୍କା ଚାଷୀଙ୍କ ଖାତାକୁ ପଠାଇବା ଲାଗି ସମ୍ପର୍କରେ ଘୋଷଣା କରିଛନ୍ତି ମୋଦି ସରକାର। ଏହାଦ୍ୱାରା 8 କୋଟି 95 ଲକ୍ଷରୁ ଅଧିକ ଚାଷୀ ଉପକୃତ ହୋଇପାରିବେ, ଯାହାକି ଏଗ୍ରିକଲଚର ଇନଫ୍ରାଷ୍ଟ୍ରକ୍ଚର ଫଣ୍ଡର ଅନ୍ତର୍ଗତ 1 ଲକ୍ଷ କୋଟିର ଆର୍ଥିକ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଯାହାକି ଆଜିଠାରୁ ଚାଷୀଙ୍କ ଖାତାକୁ ଷଷ୍ଠ କିସ୍ତିର 2000 ଟଙ୍କା ଲେଖାଏଁ ମିଳିବା ଆରମ୍ଭ ହୋଇଯାଇଛି। ଯାହାକି ଦେଖିବାକୁ ଗଲେ ସବୁ ଷ୍ଟେଟ୍ରେ ବର୍ତ୍ତମାନ ଚାଷୀଙ୍କ ଖାତାକୁ କିସ୍ତି ବାଇ କିସ୍ତି ମିଳି ଚାଲିଛି। କେବଳ ଆମ ଓଡ଼ିଶାରୁ 70% ବା 40% ଲୋକଙ୍କୁ ଭଲ ଭାବେ ଟାଇମ୍ ଟୁ ଟାଇମ୍ ମିଳୁଛି ଟଙ୍କା, ଯାହାକି ଆଉ 60% ବା 70% ଲୋକଙ୍କୁ ଏପର୍ଯ୍ୟନ୍ତ ମଧ୍ୟ ଠିକ୍ ଟାଇମ୍ରେ ମଧ୍ୟ ମିଳିପାରୁନାହିଁ। କାହାକୁ ପ୍ରଥମ କିସ୍ତି ଟଙ୍କା ମିଳିଛି ତ କାହାକୁ ସେକେଣ୍ଡ କିସ୍ତି ଟଙ୍କା ମିଳିନି, କାହାକୁ ଏପର୍ଯ୍ୟନ୍ତ ପଞ୍ଚମ କିସ୍ତି ଟଙ୍କା ମଧ୍ୟ ମିଳିନାହିଁ। ଷଷ୍ଠ କିସ୍ତି ଟଙ୍କା କିପରି ପାଇବେ? ସେମାନଙ୍କର ପେଣ୍ଡିଂ ଦେଖୁଛି ଷ୍ଟେପ୍ ବାଇ ଷ୍ଟେପ୍ ଡିଷ୍ଟ୍ରିକ୍ଟ। ତ ଏଇପରି ଭାବେ ବର୍ତ୍ତମାନ ଦେଖିବାକୁ ଗଲେ ଷ୍ଟେଟ୍ ଲେଭେଲରେ ବର୍ତ୍ତମାନ ସେମାନଙ୍କର ପେଣ୍ଡିଂ ହେଇକି ଦେଖାଉଛି। କାହିଁକିନା ଆପଣ ଜାଣିଥିବେ ଯେ ବର୍ତ୍ତମାନ ଅଯୋଗ୍ୟ ଚାଷୀ କାରଣରୁ ଏସବୁ ଷ୍ଟେପ୍ ବାଇ ଷ୍ଟେପ୍ ପେଣ୍ଡିଂ ଦେଖାଉଛି, ଯାହାଫଳରେ ଏସବୁ ବର୍ତ୍ତମାନ ଭେରିଫିକେସନ୍ ପୁଣି ଚାଲିଛି। କାହିଁକିନା କାଳିଆ ଯୋଜନାରେ ଯେଉଁମାନଙ୍କୁ ଟଙ୍କା ମିଳିଥିଲା, ସେମାନଙ୍କୁ ଡାଇରେକ୍ଟ ପିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଥିଲା। ତ ଏହିପରି ଭାବେ ଯେଉଁ ଅନ୍ତର୍ଭୁକ୍ତ ଡାଇରେକ୍ଟ କରାଯାଇଥିଲା, ଏହି କାରଣରୁ ବର୍ତ୍ତମାନ ପିଏମ୍ କିଷାନ ଟଙ୍କା ଆମ ଓଡ଼ିଶାରେ ମିଳିପାରୁନାହିଁ। ତ ତେଣୁ ଆପଣଙ୍କୁ ଟଙ୍କା ମିଳିବା ପାଇଁ ହେଲେ ଯଦି ଆପଣଙ୍କର ପ୍ରଥମେ ତ ଆପଣ ଚେକ୍ କରିନିଅନ୍ତୁ ଯେ ବର୍ତ୍ତମାନ ଆପଣଙ୍କ ଷ୍ଟେଟ୍ରେ ଆପଣଙ୍କ ଷ୍ଟାଟସ୍ରେ ବର୍ତ୍ତମାନ କ'ଣ ଦେଖୁଛି। FAOT ବର୍ତ୍ତମାନ ଦେଖାଉଥିବ ଯଦି ଆପଣଙ୍କର ଟଙ୍କାଟି 100% ମିଳିବ। ଯଦି ଆପଣଙ୍କ ପୁରା ଷ୍ଟେଟ୍ ବାଇ ଷ୍ଟେପ୍ ଆପଣଙ୍କ ପେଣ୍ଡିଂ ଦେଖାଉଛି, ଷ୍ଟେଟ୍ ଲେଭେଲ୍ ଆପଣଙ୍କ ଡିଷ୍ଟ୍ରିକ୍ଟ ପେଣ୍ଡିଂ ଦେଖାଉଛି, ତ ଆପଣ ନିଶ୍ଚିତ ଭାବେ ଆପଣଙ୍କର ଡିଷ୍ଟ୍ରିକ୍ଟ ପେଣ୍ଡିଂ ଦେଖାଉଥିଲେ ଆପଣ କ'ଣ କରିବେ ନା ଆପଣଙ୍କ ନିକଟସ୍ଥ ଆପଣଙ୍କ ବ୍ଲକକୁ ଯିବାକୁ ପଡ଼ିବ। ବ୍ଲକକୁ ଯାଇ ନୋଡାଲ ଅଫିସରଙ୍କୁ ଆପଣଙ୍କୁ ଦେଖା କରିବାକୁ ପଡ଼ିବ। ତ ଆପଣ ଏକା ଯିବେ ନାହିଁ, ଆପଣଙ୍କ ସାଥିରେ ମଧ୍ୟ 5ରୁ 10 ଜଣ ମଧ୍ୟ ଏକା ସାଙ୍ଗରେ ଯାଇ ଆପଣଙ୍କ ଡକୁମେଣ୍ଟ, ଆପଣଙ୍କ ଆଧାର କାର୍ଡ଼, ପାସବୁକ୍ ଏସବୁ ଡକୁମେଣ୍ଟ ଦେଇକି ସେଠି ପୁଣି ଭେରିଫିକେସନ୍ କରାଇ ନିଅନ୍ତୁ, ଯାହାଫଳରେ ଆପଣଙ୍କୁ ମଧ୍ୟ ପିଏମ୍ କିଷାନ ଟଙ୍କା ମିଳିପାରିବ। ବହୁତ ସାରା ଜାଗାରେ ମଧ୍ୟ ଏମିତି କରିକି ମଧ୍ୟ ଭେରିଫିକେସନ୍ କରିକି ମଧ୍ୟ ସେମାନେ ମଧ୍ୟ ଟଙ୍କା ପାଇଛନ୍ତି। ଆପଣମାନେ ଯଦି ଟଙ୍କା ପାଇନାହାନ୍ତି, ଏହିପରି ଭାବେ କରନ୍ତୁ, ଆପଣଙ୍କୁ ମଧ୍ୟ ଟଙ୍କାଟି ମିଳିଯିବ। ଅଧିକ ଇନଫର୍ମେସନ୍ ପାଇଁ ନିଶ୍ଚୟ ଭାବେ କମେଣ୍ଟ କରି ଜଣାନ୍ତୁ, ଆମେ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଅବଗତ କରାଇଦେବୁ।